ଆମ ନଜରକୁ ଆସିଛି ଯେ ପୋଷ୍ଟାଲ ବ୍ୟାଲଟର ଯେଉଁ ଭୋଟିଂ ପ୍ରକ୍ରିୟା ରହିଛି, ସେଥିରେ କିଛି ଅନିୟମିତତା ହେଇଛି। କିଛି କନଷ୍ଟିଚୁଏନ୍ସି ମାନଙ୍କରେ ଯେତିକି ସରକାରୀ କର୍ମଚାରୀ ଇଲେକ୍ସନ ଡ୍ୟୁଟିରେ ମୁତୟନ ହେଇଥିଲେ, ତାଠୁ ଅଧିକା ପୋଷ୍ଟାଲ ବ୍ୟାଲଟ ଇସ୍ୟୁ କରାଯାଇଛି। ତ ଇଏ ତ ସିଧାସଳଖ ଗୋଟେ ଅନୈତିକ ଇଲେକ୍ସନ କାରବାର ବୋଲି ଆଖିରୁ ସିଧାସଳଖ ଦେଖିଲେ ଜଣାପଡ଼ୁଛି। ତ ତାକୁ ରୋକିବା ପାଇଁକି କେଉଁ କେଉଁ ଜିଲ୍ଲାରେ ଏଇଟା ହେଇଛି, ୟାକୁ ମୁଖ୍ୟ ସିଇଓ ଯିଏ ଅଛନ୍ତି, ଇଲେକ୍ସନ ଅଫିସର, ଇଲେକ୍ଟ୍ରାଲ ଅଫିସର, ୟାକୁ ଅନୁଧ୍ୟାନ କରିକିରି ଯେଉଁମାନେ ଆରଓ ମାନେ ୟା ପାଇଁକି ଦାୟୀ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଦ୍ୱିତୀୟରେ ପୋଷ୍ଟାଲ ବ୍ୟାଲଟ ହେଉଛି ଗୋଟେ ପ୍ରକାରର ସାଧାରଣ ଭୋଟିଂ ପ୍ରକ୍ରିୟା। ଯେମିତି ଭୋଟର କାଉଣ୍ଟିଂ ବେଳେ ଆମ ପାଖରେ ଭୋଟର ଲିଷ୍ଟ ରହୁଛି ଆଉ ଆମେ ତାକୁ ନେଇକରି ଆମେ କେତେ ପୋଲିଂ ହେଲା ଆଉ କେତିକି ଲୋକ ଭୋଟ ପକେଇଛନ୍ତି ଆମେ ଆକଳନ କରୁଛୁ, ସେମିତି ଆମେ ଦାବି କଲୁ ଯେ ପୋଷ୍ଟାଲ ବ୍ୟାଲଟର ଯେଉଁ ପ୍ରକ୍ରିୟା ରହିଛି, ତା ପାଇଁ ମଧ୍ୟ ନିର୍ବାଚନ ମଣ୍ଡଳୀ ୱାଇଜ୍ କେଉଁ ନିର୍ବାଚନ ମଣ୍ଡଳୀରେ କେତେ ସରକାରୀ କର୍ମଚାରୀ ଇଲେକ୍ସନ ଡ୍ୟୁଟିରେ ମୁତୟନ ହେଇଥିଲେ, ତାଙ୍କ ନାଁ, ତାଙ୍କର ଠିକଣା ବା ଫୋନ୍ ନମ୍ବର ଇଏ ଆମକୁ ଦିଆଯାଉ। ଆଉ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କେତେ ପୋଲିଂ ହେଇଛି, ଧରନ୍ତୁ 400 ଇଲେକ୍ସନ ଡ୍ୟୁଟିରେ ଥିଲେ କିନ୍ତୁ 200 ପୋଲିଂ ହେଇଛି, ଏଇ ସୂଚନା ମଧ୍ୟ ଆମକୁ ଦିଆଯାଉ। ତାହେଲେ ଆମେ ବି କ୍ରସ୍ ଚେକ୍ କରିବାର ଗୋଟେ ବାଟ ପାଇବୁ। ଆଉ କେତେ ଲୋକ ସେଥିରେ ମୁତୟନ ହେଇଥିଲେ, କେତେ ଭୋଟିଂ ହେଇଛି, ଇଏ ଗୋଟେ ଟ୍ରାନ୍ସପରେନ୍ସି ଏଥିରେ ରହିବ। କାରଣ ଯାହା ଜଣାପଡ଼ୁଛି, ଏ ପୋଷ୍ଟାଲ ବ୍ୟାଲଟକୁ ନେଇକି ବହୁତ ପ୍ରକାରର ହେରଫେର ସରକାରୀ ଦଳରେ ଚାପରେ ହେବାକୁ ଯାଉଛି। ଇଏ ଆମର ନଜରକୁ ଆସିଛି। ଅନେକ ଜାଗାରେ ଯେତିକି ଲୋକ ମୁତୟନ ହେଇଛନ୍ତି ଇଲେକ୍ସନ ଡ୍ୟୁଟିରେ, ଯେତିକି ସରକାରୀ କର୍ମଚାରୀ ମୁତୟନ ହେଇଛନ୍ତି, ତାଠୁ ଅନେକ ଅଧିକା ପୋଷ୍ଟାଲ ବ୍ୟାଲଟ ଇସ୍ୟୁ ହେଇଛି। ତ ସିଧାସଳଖ ଜଣାପଡ଼ୁଛି ଯେ ଏଥିରେ ଦୋ ନମ୍ବରୀ କାରବାର କରିବା ଉଦ୍ଦେଶ୍ୟରେ କାମ କରାହେଇଛି।
ମ୍ୟାଡ଼ାମ, କିଛି ସଂଖ୍ୟା ଆପଣଙ୍କ ପାଖରେ ଅଛି କି? ଡାଟା କେତେ ଏନଗେଜ୍ ହେଇଥିଲା, କେତେ ବ୍ୟାଲେଟ୍ ପେପର ଇସ୍ୟୁ ହେଇଛି?
ନାଇଁ, ଆମେ ସେଇ କଥା ପଚାରିବା ପାଇଁ କି ସିଓଙ୍କ ପାଖକୁ ଆସିଥିଲୁ ଯେ କେତେ ଆପଣ ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ୍ କେତେ ଲୋକ ଆପଣ ଇଲେକ୍ସନ ଡ୍ୟୁଟିରେ କେଉଁ କନଷ୍ଟିଚୁଏନ୍ସିରେ ଲଗେଇଥିଲେ ଆଉ ତାଙ୍କ ଭିତରୁ କେତେ ଜଣ ଭୋଟ କରିଛନ୍ତି, ତାର ହିସାବ ଆମକୁ ଦିଅନ୍ତୁ। ତାହେଲେ ଆମେ ଯେତେବେଳେ ଫାଇନାଲ ରେଜଲ୍ଟ ଆସିବ, ୟାକୁ ଆମେ ଗୋଟେ କମ୍ପେୟାର କରିବାକୁ ସହଜ ହେବ ଆଉ ଟ୍ରାନ୍ସପାରେନ୍ସି ମଧ୍ୟ ରହିବ। ନହେଲେ ମନ ଇଚ୍ଛା କହିବେ କିଏ କୋଉଠି କେତେ ପୋଷ୍ଟାଲ ବ୍ୟାଲଟର କାହା ନାଁରେ କେତେ ଭୋଟ ପଡ଼ିଲା, ଇଏ ତ ଆମକୁ କ୍ରସ୍ ଚେକ୍ କରିବାର ମାଧ୍ୟମ ଆଉ କିଛି ନଥିବ ଆମ ପାଖରେ।
ଆପଣମାନେ କେବଳ ମାନେ ତଥ୍ୟ କିଛି ନାହିଁ, କେବଳ ସନ୍ଦେହ କରୁଛନ୍ତି।
ତଥ୍ୟ ନାହିଁ, ଆମର ନିଜେ ଆମର ଯେଉଁମାନେ କ୍ୟାଣ୍ଡିଡେଟ୍ ରହିଛନ୍ତି, ଆମର ଯେଉଁମାନେ ପୋଲିଂ ଏଜେଣ୍ଟ ମାନେ ରହିଛନ୍ତି, ବୁଥ୍ ଭିତରେ ବୁଥ୍ ଏଜେଣ୍ଟ ମାନେ ରହିଛନ୍ତି, ସେମାନେ ସିଧାସଳଖ କମ୍ପ୍ଲେନ୍ କରୁଛନ୍ତି। କିଛି ସରକାରୀ କର୍ମଚାରୀ ମଧ୍ୟ କହିଛନ୍ତି ଯେ ଆମର ଯେଉଁମାନେ ଇଲେକ୍ସନ ଡ୍ୟୁଟିରେ ଅଛନ୍ତି, ସେମାନେ ବି କିଛି ଆମକୁ ଖବର ଦେଇଛନ୍ତି ଯେ ଯେତିକି ହେଇଥିଲା, ଯେତିକି ଲୋକ ଅଛନ୍ତି, ତାଠୁ ଅଧିକା ଆମ ଜିଲ୍ଲାରେ ବା ଆମ ନିର୍ବାଚନ ମଣ୍ଡଳୀରେ ତାଠୁ ଅଧିକା ଇସ୍ୟୁ ହେଇଛି। ତ ଇଏ ତ ଗୋଟେ ଠୋସ୍ ପ୍ରମାଣ। ୟାକୁ ଏବେ the ball is in CEO's court. ସିଏ ନିଜେ ଏଥିରେ କ୍ଲାରିଟି ଆଣନ୍ତୁ, କେତେ ଲୋକ ଏନଗେଜ୍ ହେଇଥିଲେ କେଉଁ ନିର୍ବାଚନ ମଣ୍ଡଳୀରେ ଆଉ ତାଙ୍କ ଭିତରୁ କେତେ ଜଣ ଭୋଟିଂ କରିଛନ୍ତି, କେଉଁମାନେ ଭୋଟିଂ କରିଛନ୍ତି, ଭୋଟର ଲିଷ୍ଟ। କାରଣ ଯେତେବେଳେ ଭୋଟର କାଉଣ୍ଟିଂ ହେବ, ସେତେବେଳେ ଭୋଟର ଲିଷ୍ଟ ବି ଆମ ପାଖରେ ରହୁଛି, କେଉଁମାନେ ଭୋଟ କରିଛନ୍ତି ସେଇ ହିସାବ ବି ଆମ ପାଖରେ ରହୁଛି। ତ ପୋଷ୍ଟାଲ ବ୍ୟାଲଟରେ ବି ସେଇ ପ୍ରକ୍ରିୟା ରହୁ ବୋଲି ଆମେ କହିଛୁ ଯେ voter list, postal ballot voter list ଆମକୁ ପ୍ରଦାନ କରାଯାଉ।